ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ କ୍ରିକେଟର ଶିଖର ଧାୱନ। ମିଷ୍ଟର ଆଇସିସି ମାନେ ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶିଖର ଧାୱନ ଅବସର ଘୋଷଣା କରିଛନ୍ତି। 14 ବର୍ଷର କ୍ରିକେଟ ଯାତ୍ରାରେ ଲାଗିଛି ବିରାମ। ସୋସିଆଲ ମିଡିଆରେ ଏକ ଭିଡିଓ ବାର୍ତ୍ତା ଜରିଆରେ ନିଜର ଅବସର ଘୋଷଣା କରିଛନ୍ତି ଶିଖର ଧାୱନ। 1985 ମସିହା ଡିସେମ୍ବର 5 ତାରିଖର ଦିଲ୍ଲୀରେ ଶିଖରଙ୍କର ଜନ୍ମ। ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ତାଙ୍କୁ ଟାଣି ନେଇଥିଲା ଏହି କ୍ରିକେଟ ଜଗତକୁ। ଶେଷରେ 12 ବର୍ଷ ବୟସରେ ଆରମ୍ଭ କରିଥିଲେ କ୍ରିକେଟ ଟ୍ରେନିଂ। ଆଉ 1999, 2000 ମସିହାରେ ହୋଇଥିବା ବିଜୟ ହଜାରେ ଟ୍ରଫି ଅଣ୍ଡର 16 ଟିମ୍ରେ ସାମିଲ ହୋଇଥିଲେ। ହେଲେ 2000 ଏବଂ 2001 ତାଙ୍କ ପାଇଁ ଥିଲା ବେଶ୍ ଖାସ୍। ଏହି ବର୍ଷ ବିଜୟ ହଜାରେ ଟ୍ରଫିରେ ନଅଟି ଇନିଂସ ଖେଳି 755 ରନ୍ ସଂଗ୍ରହ କରିଥିଲେ। ଏହିଠାରୁ ହିଁ ଇଣ୍ଡିଆନ କ୍ରିକେଟରେ ଧାୱନଙ୍କ ନାଁ ଗୁଞ୍ଜରିତ ହୋଇଥିଲା। ଆଉ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସୋପାନ ଚଢି ଚାଲିଥିଲେ। 2004ରେ ବାଂଲାଦେଶରେ ହୋଇଥିବା ଅଣ୍ଡର 19 ଦିନିକିଆ ବିଶ୍ୱକପରେ ଭାରତୀୟ ଦଳରେ ସଦସ୍ୟ ଥିଲେ ଧାୱନ। ଏହି ଟୁର୍ଣ୍ଣାମେଣ୍ଟରେ ସେ ଟପ୍ ସ୍କୋରରେ ଥିଲେ। ଦିନ ଗଡ଼ିବା ସହ ଶିଖରଙ୍କ ଖେଳରେ ଉନ୍ନତି ହୋଇ ଚାଲିଥିଲା। ଲଗାତାର ଭାବେ ରଣଜୀ ମ୍ୟାଚ୍ ଖେଳି ଚାଲିଥିଲେ। ଶେଷରେ 2010ରେ ସିନିୟର ଭାରତୀୟ ଦଳରେ ସାମିଲ ହୋଇଥିଲେ। 2010 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ଡେବ୍ୟୁ କରିଥିଲେ। ଏହାର ଗୋଟିଏ ବର୍ଷ ପରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଟି-20 ଡେବ୍ୟୁ। ଆଉ ଟି-20 ଡେବ୍ୟୁର 2 ବର୍ଷ ପରେ ଟେଷ୍ଟ କ୍ରିକେଟରେ କରିଲେ ପଦାର୍ପଣ। 2013 ପରଠାରୁ ଟିମ୍ ଇଣ୍ଡିଆର ସମସ୍ତ ଫର୍ମାଟରେ ଜଣେ ନିୟମିତ ସଦସ୍ୟ ଥିଲେ ଶିଖର। ପ୍ରତି ଆଇସିସି ଇଭେଣ୍ଟରେ ଟିମ୍ ପାଇଁ ବରଦାନ ସାଜିଥାଏ ଶିଖରଙ୍କ ରନ୍। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।